କଟକ ଗଣଦୁଷ୍କର୍ମ ଘଟଣାରେ ଡିସିପିଙ୍କୁ ଭେଟିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି ଟିମ୍। କଟକ ଡିସିପିଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସାରା ମାନବ ସମାଜକୁ ଲଜ୍ଜିତ କରିଥିବା ବେଳେ ପୋଲିସ ଏତଲା ନ ରଖିବା ତାଠୁ ଅଧିକ ମର୍ମାହତ କରିଛି। ଘଟଣା ଦିନ ଏତଲା ଦେବାକୁ ତିନି ତିନିଟି ଥାନା ବୁଲିଥିଲେ ପୀଡ଼ିତା, କିନ୍ତୁ କୌଣସି ଥାନା ଏତଲା ରଖୁନଥିଲେ। ତେବେ ଡିସିପିଙ୍କ ଦ୍ୱାରସ୍ଥ ହେବା ପରେ ବାଦାମବାଡ଼ି ଥାନାରେ ରୁଜୁ ହୋଇଥିଲା ମାମଲା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି ଅନ୍ୟ ଜଣେ ଅଭିଯୁକ୍ତ ଏଯାଏଁ ଫେରାର ଥିବାବେଳେ ତାକୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ବେଳେ ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଅନ୍ୟପଟେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଘଟଣାରେ ସମ୍ପୃକ୍ତ କାଫେ ବିଷୟରେ ମଧ୍ୟ ପୋଲିସ ଯାଞ୍ଚ କରୁଛି ବୋଲି କହିଛନ୍ତି ଡିସିପି।
ସେ ଝିଅ ତା ଦୁଷ୍କର୍ମ ପାଇଁ ଯେତେବେଳେ ଥାନାକୁ ଯାଇଛି, ସେ ବାରଙ୍ଗ ଥାନାକୁ ଯାଇଛି, ପୁରୀଘାଟ ଥାନାକୁ ଯାଇଛି, ସଦର ଥାନାକୁ ଯାଇଛି, ସବୁ ଥାନାରେ ତାଙ୍କୁ ମନା କରାହେଇଛି ଏଫଆଇଆର୍ ରଖିବା ପାଇଁ। ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଲାଷ୍ଟକୁ ଯାଇ ଆସିକି ତାଙ୍କର ଏଫଆଇଆର୍ଟା ଲଜ୍ ହେଇଛି। ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେବେଳେ ସରକାର ଥିଲା, ମୋ ସରକାର ଅନ୍ତର୍ଭୁକ୍ତ ଥାନାକୁ କରାଯାଇଥିଲା ଏବଂ ସେଇ ସମୟରେ ଥାନାରେ ତୁରନ୍ତ ଏଫଆଇଆର୍ ଲଜ୍ ହେଉଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାନ୍ ଚଏସ୍ କ୍ୟାଫେ ଯେଉଁଟା ଅଛି ସେଇଟା ଇଲିଗାଲି ଚାଲୁଥିଲା। ସେଇଠି ପାର୍ଟି ଅଫିସ୍ ହେଇଥିଲା, ବିଜେପି ପାର୍ଟି ଅଫିସ୍, ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି? ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ ଯେଉଁଠୁ ବିଜେପିର ପାର୍ଟି ଅଫିସ୍ ହେଇଥିଲା, ଯେଉଁଠି କର୍ପୋରେଟର ବିଜେପିର ପାଖରେ, ସେଇ ଜାଗାରେ ଏଇ ଗଣଦୁଷ୍କର୍ମ, ଏଇ ଦୁଷ୍କର୍ମ କାର୍ଯ୍ୟକ୍ରମ ହେଇଛି। ମାନେ କେତେ ଲଜ୍ଜାକର କଥା। ତା ମାନେ ବିଜେପି ଲୋକ କିପରି ଭାବରେ ଏଇ କାର୍ଯ୍ୟକ୍ରମରେ ଏଇ ସବୁ ଗଣଦୁଷ୍କର୍ମ ପାଇଁ ଯେଉଁ ପରିସର ପରିବେଶ ତିଆରି କରାହେଇଥିଲା, ସେଇ ଜାଗାରେ ହିଁ ସେଇଟା ହେଇଛି। ଯେଉଁ ପୀଡ଼ିତା ମହିଳା ଅଛନ୍ତି ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ ଡିସିପି କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ। ଯେଉଁ ଝିଅଟା ସେ ପାଠ ପଢ଼ୁଛନ୍ତି ସେ କିପରି ପୁଣି ଥରେ ଆସିକି ପାଠ ପଢ଼ିପାରିବେ, ତାଙ୍କ ସୁରକ୍ଷା, ତାଙ୍କୁ ଧମକ ଚମକ ଦିଆ ଯେମିତି ଦିଆ ନଯିବ ଏବଂ ତାଙ୍କର ସୁରକ୍ଷା ଆମ ପାଇଁ ସବୁଠୁ ବଡ଼ କନସର୍ନ। ଏବଂ ବିଜୁ ମହିଳା ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ନିର୍ଦ୍ଦେଶରେ ଆଜି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠିକି ଆସିଥିଲୁ, ସମସ୍ତ ତଥ୍ୟ ଦେଖିଲୁ, ଡିସିପିଙ୍କ ସହିତ ଦେଖା କଲୁ। ଡିସିପି ଯାହା କହିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଦାବି ରଖିଛୁ। ଏଇ ସବୁ ଦିଗ ଯେଉଁଟା ଆମେ ସନ୍ଦେହ କରୁଛୁ ସେ ଦିଗକୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଚାର୍ଜସିଟ୍ ଫାଇଲ୍ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ଝିଅକୁ ସୁରକ୍ଷା ଦିଆଯାଉ, ପୁଣି ଥରେ ସେ ଆସିକି ଯେମିତି କଲେଜରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସବୁ ଯେଉଁ ମୋବାଇଲ ସିଜ୍ ହେଇଛି ସେଇଟା ମଣ୍ଡେକୁ ଆମେ କୋର୍ଟ ଥ୍ରୁରୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ କି ମୋବାଇଲରେ କୌଣସି ଅବସିନ୍ ଭିଡ଼ିଓ ଅଛି କି ନାହିଁ ସେଇଟା ଜାଣିବା ପାଇଁ। और ତାପରେ ଯେଉଁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ ରହୁଛି କମ୍ପନସେସନ୍ ପାଇଁ, ସେଇଟା ମଧ୍ୟ ଆମେ ତହସିଲଦାର ମାନଙ୍କୁ କାଷ୍ଟ ପର୍ଟିକୁଲାର ପାଇଁ ପଠାଇ ଦେଇଛୁ, ସେଇଟା ମଧ୍ୟ ଶୀଘ୍ର ଆମେ ସବମିଟ୍ କରିଦେବୁ। ସେଇଟା ଏଫଆଇଆର୍ରେ ଆମର 6 ନେମ୍ଡ ଲୋକ ନାଁରେ ଏଫଆଇଆର୍ ଥିଲା, ସେ ସବୁ ଯେଉଁ ନେମ୍ଡ ଯାହା ନାଁରେ ଅଛି ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣାପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ସେ ଆମର ସାମ୍ନାରେ ବର୍ତ୍ତମାନ ଆସିଛି, ଆମେ ଲୋକାଲ ଆଇଆଇସିକୁ କହିବୁ ସେ ବିଷୟରେ ମଧ୍ୟ ଇନକ୍ୱାରି କରିବା ପାଇଁ। ସେମାନରେ ତାଙ୍କର ଥିଲା କି ଫାଷ୍ଟ ଇନଭେଷ୍ଟିଗେସନ୍, ତାପରେ ଯେଉଁ ଭିକ୍ଟିମ୍ରେ ତାଙ୍କର ସିକ୍ୟୁରିଟି ସେଫ୍ଟି ସେସବୁ ବିଷୟରେ ସେମାନେ କହିଛନ୍ତି। ଆମେ ସେମାନଙ୍କୁ ଯେଉଁ ଆମକୁ ଜଣା ଅଛି ସବୁ ଅପଡେଟ୍ କରିଛୁ। ବର୍ତ୍ତମାନ ସିକ୍ୟୁରିଟି ଏମିତି ସ୍ପେସିଫିକ୍ ଦିଆଇନି, because ଯଦି ସେଇଟା ଆମେ ଦେବା ତାହେଲେ ଲୋକାଲିଟିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ, ଲିକ୍ ହେବ, ତ ସେଥିପାଇଁ ସେମିତି ଆମେ ଏକ୍ସପ୍ଲିସିଟଲି ଦେଇନୁ। କିନ୍ତୁ ଆମେ ଭିକ୍ଟିମ୍ରେ ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛୁ, ଭିକ୍ଟିମ୍ ଭଲ ଅଛନ୍ତି ଆଜ୍ ପର୍ ଭିକ୍ଟିମ୍ସ ଫ୍ୟାମିଲି, और ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିବୁ, ଯଦି କିଛି ଦରକାର ପଡ଼ିବ ତ ଆମେ ହେଲ୍ପ ପ୍ରୋଭାଇଡ଼ କରିବୁ। ସେ ତାଙ୍କର ଘରେ ଅଛି और ତାଙ୍କର ଯେଉଁ ମଦର ପେରେଣ୍ଟସ୍ ଅଛନ୍ତି ତାଙ୍କର ଗାର୍ଜିଆନସିପ୍ରେ ଅଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଜୟ ଦାସ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜୟ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଇଏ ମାନବ ସମାଜ ପାଇଁ ଏକ ଲଜ୍ଜିତ ଘଟଣା ଏବଂ ପୋଲିସ ଏଫଆଇଆର୍ ନ ରଖିବା, ଏ ଥାନାରୁ ସେ ଥାନାକୁ ଦୌଡ଼ିବା, ଏ ଘଟଣା ମଧ୍ୟ ଆହୁରି ଏକ ସମ୍ବେଦନଶୀଳ ଘଟଣା। ତେବେ ଏ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡିସିପିଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି, ଡିସିପି କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଆଜି ଯେତେବେଳେ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ କଟକ ଡିସିପିଙ୍କୁ ଭେଟିବା ପାଇଁ, ସ୍ନେହାଙ୍ଗିନୀ ଛୁରିଆ ଏବଂ ସୁଲୋଚନା ଦାସଙ୍କ ନେତୃତ୍ୱରେ ସେମାନେ ସମସ୍ତେ ଡିସିପିଙ୍କୁ ପ୍ରାୟ ଅଧଘଣ୍ଟା ଭେଟିଥିଲେ, ଗୋଟେ ଦାବିପତ୍ର ଦେଇଥିଲେ। ଡିସିପି ମଧ୍ୟ ସେମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଯେତେବେଳେ ବାହାରକୁ ସେମାନେ ଆସିଲେ, ସେମାନଙ୍କର ପ୍ରତିକ୍ରିୟା ଗୋଟିଏ କଥା ଥିଲା ଯେ ଏ ଘଟଣା ଲଜ୍ଜାଜନକ। ମାତ୍ର 4-5 ମାସ ହେଲାଣି ଏ ସରକାର ଆସିବା ପରେ ସାରା ରାଜ୍ୟରେ 6-7ଟି ଏଇଭଳି ଭାବରେ ନିନ୍ଦନୀୟ ଘଟଣା ଘଟି ସାରିଲାଣି, ବିଶେଷ କରି ମହିଳାମାନଙ୍କ ସହିତ। ତେଣୁ ଆଇନ ଶୃଙ୍ଖଳା ଅସୁରକ୍ଷିତ। ଏ କଥା କହିବା ସତ୍ତ୍ୱେ ଏ ଘଟଣାରେ ଯେମିତି ଆପଣ କହିଲେ ଯେ ଘଟଣାଟି ଯେବେ ଘଟିଲା ତାପରେ ପୀଡ଼ିତାର ପରିବାର ବିଭିନ୍ନ ଥାନାକୁ ଯାଇଛନ୍ତି, ତାଙ୍କୁ ଏଠାରୁ ସେଠାକୁ ଏଠାରୁ ସେଠାକୁ ଏଇଭଳି ଭାବରେ ବୁଲାଯାଇଛି। ଯଦିଓ ପରବର୍ତ୍ତୀ ଅବସ୍ଥାରେ ଡିସିପି ଏ କଥାକୁ ଅସ୍ୱୀକାର କରୁଛନ୍ତି। ଆମେ ଆଜି ଡିସିପିଙ୍କୁ ସ୍ପଷ୍ଟ ଭାବରେ ଏକଥା ପଚାରିଥିଲୁ। ଡିସିପି କହିଥିଲେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତ୍ୱରିତ ଗତିରେ ହେଇଛି। ଏଫଆଇଆର୍ ହେଲା କ୍ଷଣି ସେ ନିଜେ ଏଟାକୁ ମନିଟରିଂ କରିଛନ୍ତି, 6 ଜଣଙ୍କୁ ଗିରଫ କରିଛନ୍ତି, ଆଉ ଜଣେ ଅଜଣା ଜଣେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ବାକି କାଫେ ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ କଟକ ସହରର ଅନ୍ୟ କାଫେ ଗୁଡ଼ିକ ବିଷୟରେ ମଧ୍ୟ ତଦନ୍ତ ହେବ। କିନ୍ତୁ ଏ କଥାକୁ ମଧ୍ୟ ଗୋଟେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରିଥିଲେ, ତାର ପରିବାରର ସୁରକ୍ଷା କଥା ପଚାରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେମିତି ରାଜ୍ୟର ଯେତେ ଛାତ୍ରଛାତ୍ରୀଙ୍କ କଥା କହୁଥିଲେ ଯେ ଯେଉଁମାନେ ପାଠ ପଢ଼ୁଛନ୍ତି, ବିଶେଷ କରି ଛାତ୍ରୀମାନେ, ନାବାଳିକା ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ସେମାନଙ୍କର ସୁରକ୍ଷା ବର୍ତ୍ତମାନ ଦାଉରେ ଲାଗିଛି। ପୋଲିସ ସେମାନଙ୍କୁ ସଠିକ୍ ସୁରକ୍ଷା ଦେଇପାରୁନାହିଁ। ତେଣୁ ତୁରନ୍ତ ଏ ଘଟଣାକୁ ତ୍ୱରିତ ଗତିରେ ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଆଉ ଯେଉଁମାନେ ସମ୍ପୃକ୍ତ ଏ ଘଟଣାରେ ଅଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ପୋଲିସ ଗିରଫ କରୁ ବା ତଦନ୍ତ ପରିସର ଭିତରକୁ ଆଣୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚିତ ଘଟଣା ରହିଛି, ଏଥିରେ ସମ୍ବେଦନଶୀଳ ଦିଗଟି ହେଉଛି ଝିଅଟି କଲେଜରେ ପଢ଼ୁଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ରହିଛି। ତେଣୁ ତୁରନ୍ତ ସେ ଯେମିତି ସୁସ୍ଥ ହେବ ଏବଂ ପୁଣି ଥରେ କଲେଜକୁ ଫେରି ଆସିବ ଏବଂ ଏ ଘଟଣାକୁ ନେଇକି ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ କେମିତି କଠୋର ଦଣ୍ଡ ପାଇବେ, ଆଗକୁ ସାହସ କରିବେ ନାହିଁ ଏଭଳି ଆଉ କାହା ସହିତ କରିବା ପାଇଁ, ଏବଂ ଏ ଘଟଣାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଇଏ ଯେମିତି ଗୋଟେ ଉଦାହରଣ ହେବ ଯେଉଁ ପଥଭ୍ରଷ୍ଟ ଯୁବପିଢ଼ି ପାଇଁ, ସେଥିପାଇଁ ସେମାନେ ଦୃଢ଼ ଭାବରେ ଦାବି କରିଛନ୍ତି। ଅବଶ୍ୟ ଡିସିପି ତାଙ୍କୁ ସମସ୍ତ କଥାରେ ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆମକୁ ମଧ୍ୟ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି ସେ କଥା ସ୍ପଷ୍ଟ କରିଛନ୍ତି। ଆମେ ଆଶା କରିପାରିବା ପୋଲିସ ବର୍ତ୍ତମାନ ଯେତେ ଦୂର ଯତ୍ନବାନ ହେବାରେ ଲାଗିଛି, ଏ ଘଟଣାରେ ଆହୁରି ଯେଉଁମାନେ ବି ସମ୍ପୃକ୍ତ ଥିବେ, ବିଶେଷ କରି ଜଣେ ଅଜଣା ବ୍ୟକ୍ତି ସମ୍ପର୍କରେ ସେ ଯେଉଁ ପୀଡ଼ିତା କହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ତୁରନ୍ତ ଠାବ କରିବ ଏବଂ ସେ ପରିବାରକୁ ସୁରକ୍ଷାଠୁ ଆରମ୍ଭ କରିକି ତାଙ୍କର ସ୍ୱାସ୍ଥ୍ୟ କଥା ସମସ୍ତ କଥାରେ ଯତ୍ନବାନ କେବଳ ଡିସିପି ନୁହନ୍ତି, ସରକାର ମଧ୍ୟ ଯତ୍ନବାନ ହେବେ। ଏ କଥା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସିଓର କରିଛି ଏବଂ ଡିସିପି ମଧ୍ୟ ତାଙ୍କ ଦାବି ପ୍ରତି ଯତ୍ନବାନ ହେବେ ବୋଲି କହିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।